ଭାରତ ସରକାରଙ୍କର ଯୋଗାଣ ମନ୍ତ୍ରାଳୟ ଡାକ ବିଭାଗ ଦ୍ୱାରା ଏକ ନୂତନ ଡାକ ସେବା ଜ୍ଞାନ ପୋଷ୍ଟ ଆଜିଠାରୁ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ଶିକ୍ଷାଗତ ପାଠ୍ୟପୁସ୍ତକ ଓ ପ୍ରିଣ୍ଟ ଶିକ୍ଷା ସାମଗ୍ରୀ ଶସ୍ତା ମୂଲ୍ୟରେ ପଠାଯାଇପାରିବ। ଜ୍ଞାନ ପୋଷ୍ଟର ମୁଖ୍ୟ ବିଶେଷତ୍ୱ ହେଉଛି କି ଏହାଦ୍ୱାରା ଯୋଗ୍ୟ ସାମଗ୍ରୀ, ମାନ୍ୟପ୍ରାପ୍ତ ବୋର୍ଡ଼, ବିଶ୍ୱବିଦ୍ୟାଳୟ, ସଂସ୍ଥାଗତ ଓ ସ୍ୱୟଂଶାସିତ ସରକାରଙ୍କର ସଂସ୍ଥା ଦ୍ୱାରା ପ୍ରସ୍ତାବିତ ପୁସ୍ତକ, ସାମାଜିକ, ସାଂସ୍କୃତିକ, ଧାର୍ମିକ ସାହିତ୍ୟ, ପ୍ରତିଯୋଗିତା ପରୀକ୍ଷା ପାଇଁ ପଢ଼ା ସାମଗ୍ରୀ ଶସ୍ତା ମୂଲ୍ୟରେ ଡାକ ଯୋଗେ ପଠାଯାଇପାରିବ। ଜ୍ଞାନ ପୋଷ୍ଟ ଏକ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଶିକ୍ଷାକୁ ସମ୍ପ୍ରସାରଣ କରିବାରେ ସାହାଯ୍ୟ କରିବ, ଭାରତର ଶିକ୍ଷା ଢାଞ୍ଚାକୁ ଶକ୍ତିଶାଳୀ କରିବ। ଆଜି ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଏବଂ ଅନୁଗୁଳ ପ୍ରଧାନ ଡାକଘରେ ଜ୍ଞାନ ପୋଷ୍ଟର ଶୁଭାରମ୍ଭ ହେବା ସହିତ ଢେଙ୍କାନାଳ ପ୍ରଧାନ ଡାକଘରେ ପ୍ରଥମ ଜ୍ଞାନ ପୋଷ୍ଟର ବୁକିଂ କରାଯାଇଅଛି। ଏହି ଉତ୍ସବରେ ଢେଙ୍କାନାଳ ଡାକମଣ୍ଡଳର ଉପ ଅଧୀକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରସାଦ ପଣ୍ଡା, ଅଫିସ ସୁପରଭାଇଜର ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ନାୟକ, ଢେଙ୍କାନାଳ ପ୍ରଧାନ ଡାକଘର ଡାକପାଳ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ, ଡାକ ଜୀବନ ବୀମା ବିକାଶ ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାମନ୍ତଙ୍କ ସମେତ ଜନସାଧାରଣ ଓ ଢେଙ୍କାନାଳ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏବଂ ପ୍ରଧାନ ଡାକଘର ସମସ୍ତ ଡାକ କର୍ମଚାରୀ ଉପସ୍ଥିତ ଥିଲେ।